ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଆହ୍ୱାନରେ ଶୁକ୍ରବାର ସକାଳେ ସହସ୍ରାଧିକ ନିର୍ମାଣ ଶ୍ରମିକ ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ବାଲେଶ୍ୱର ଶ୍ରମ ଦପ୍ତରରେ ନିର୍ମାଣ ଶ୍ରମିକଙ୍କ ପୁଞ୍ଜୀକରଣ ଓ ସହାୟତା ପ୍ରଦାନରେ ଅନିୟମିତତା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ 2015-16 ମସିହାରୁ ପୁଞ୍ଜୀକରଣ ପାଇଁ ଆବେଦନ କରିଥିବା ଶହ ଶହ ନିର୍ମାଣ ଶ୍ରମିକ ପୁଞ୍ଜୀକୃତ ହୋଇନଥିବା ବେଳେ ଚଳିତ 2019 ମସିହାରେ ଆବେଦନକାରୀଙ୍କୁ ପୁଞ୍ଜୀକରଣ କରାଯାଉଥିବା ବକ୍ତାମାନେ ଅଭିଯୋଗ କରିଥିଲେ। ସେହିପରି ପଞ୍ଜୀକୃତ ଶ୍ରମିକମାନଙ୍କୁ ସହାୟତା ପ୍ରଦାନରେ ବ୍ୟାପକ ଦୁର୍ନୀତିର ଅଭିଯୋଗ କରିଥିଲେ। ଗତ 3 ମାସ ଧରି ଜିଲ୍ଲା ଶ୍ରମ ଅଫିସର ପଞ୍ଜୀକରଣ କାର୍ଯ୍ୟକୁ ଦୁର୍ନୀତି ଅଭିଯୋଗରେ ଜିଲ୍ଲାପାଳ ନିଷେଧ କରିଛନ୍ତି। କିନ୍ତୁ ଦୁର୍ନୀତିର ତଦନ୍ତ କରାଯାଉ ନାହିଁ କିମ୍ବା ଦୁର୍ନୀତିଗ୍ରସ୍ତ କର୍ମଚାରୀ କିମ୍ବା ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଜିଲ୍ଲା ଶ୍ରମ ଅଫିସକୁ ଦଲାଲମୁକ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ପଞ୍ଜୀକରଣ ଓ ସହାୟତା ପ୍ରଦାନ ପାଇଁ କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତୃତ୍ୱ ଦାବି କରିଥିଲେ। ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଭାଗବତ ପ୍ରତିହାରୀ, ଶାନ୍ତନୁ ଦାସ, ବିଜୟ ପାତ୍ର, ଅରୁଣ ସ୍ୱାଇଁ, ପଦ୍ମଭୂଷଣ ରାୟ, ବିକାଶ ଦାସ, ଗଦାଧର ପ୍ରଧାନ, ନିରାକର ପାଣ୍ଡବ, ସର୍ବେଶ୍ୱର ମିଶ୍ର ଓ ଚାଷୀ ଏକତା ମଞ୍ଚର ନେତା ଅରୁଣ ଜେନା ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ସରକାରଙ୍କ ନୀତିକୁ ସଠିକ୍ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ। ବାଲେଶ୍ୱର ଷ୍ଟେସନରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଫାଟକ ନିକଟରେ ପହଞ୍ଚିଥିଲା। ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକଙ୍କୁ 3 ଦଫା ଦାବିପତ୍ର ପ୍ରଦାନ କରିବା ପରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସଦ୍ଭାବନା ସଭାଗୃହରେ କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତୃବୃନ୍ଦଙ୍କ ସହ ଆଲୋଚନା କରି ଆଇନ ଅନୁଯାୟୀ ନିର୍ମାଣ ଶ୍ରମିକଙ୍କୁ ନ୍ୟାୟ ପ୍ରଦାନ କରାଯିବ ଓ ବେକେୟା କାର୍ଯ୍ୟକୁ ପ୍ରାଥମିକତା ଦେବାକୁ ଜିଲ୍ଲା ଶ୍ରମ ଅଫିସର କୁବେର ବେହେରାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯଦି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହୁଏ, ତେବେ ଜିଲ୍ଲା ଶ୍ରମ ଅଫିସକୁ ଅଚଳ କରିଦିଆଯିବ ବୋଲି ବିକ୍ଷୋଭ ସମାବେଶରେ ଶ୍ରମିକ ନେତାମାନେ ଚେତାବନୀ ଦେଇଥିଲେ।